ଦେଶ ନେପାଳରେ ପ୍ରକୃତିର ଭୟଙ୍କର ତାଣ୍ଡବ। ବନ୍ୟା ଏବଂ ଭୂସ୍ଖଳନରେ ଖିନଭିନ ହୋଇଯାଇଛି ଅନେକ ଅଞ୍ଚଳ। ଏହି ପ୍ରଳୟଙ୍କାରୀ ବିପର୍ଯ୍ୟୟରେ ଏଯାଏଁ 359 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଲୋକ ଏବେ ବି ନିଖୋଜ ଅଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ମଧ୍ୟ ଆଶଙ୍କା ରହିଛି। ମାତ୍ର ଯେଉଁ ଅଞ୍ଚଳରେ କିଛିଦିନ ତଳେ ଜୀବନ ସ୍ୱାଭାବିକ ଭାବେ ଚାଲିଥିଲା, ଆଜି ସେଠାରେ ଚାରିଆଡ଼େ କେବଳ ଧ୍ୱଂସର ଚିତ୍ର। ପାଣି ଏବଂ କାଦୁଅର ପ୍ରଖର ସୁଅରେ ଭାସି ଯାଇଛି ଘରଦ୍ୱାର, ରାସ୍ତାଘାଟ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ବ୍ୟବସ୍ଥା। ତେବେ ଅନେକ ସ୍ଥାନରେ ଲୋକେ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ବାଧ୍ୟ ହୋଇଛନ୍ତି। ମାତ୍ର ସବୁଠାରୁ ଚିନ୍ତାଜନକ ସ୍ଥିତି ରହିଛି ନିଖୋଜ ଲୋକଙ୍କୁ ନେଇ। ଧ୍ୱଂସାବଶେଷ ତଳେ ଜୀବନର କୌଣସି ଚିହ୍ନ ମିଳୁଛି କି ନାହିଁ, ସେଥିପାଇଁ ଉଦ୍ଧାରକାରୀ ଦଳ ଜୋରଦାର ଭାବେ ଖୋଜାଖୋଜି ଚଳାଇଛନ୍ତି। ଆଧୁନିକ ଯନ୍ତ୍ରପାତି ସହାୟତାରେ ଭଗ୍ନାବଶେଷ ହଟାଇ ଲୋକଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ତେବେ ରାସ୍ତାଘାଟ ନଷ୍ଟ ହୋଇଯିବା ଏବଂ ଅନେକ ଅଞ୍ଚଳ ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଅନ୍ୟପଟେ ପରିବାର ସଦସ୍ୟଙ୍କୁ ହରାଇ ଅନେକ ଲୋକ ଭାଙ୍ଗି ପଡ଼ିଛନ୍ତି। କେହି ନିଖୋଜ ସ୍ୱାମୀଙ୍କୁ ଖୋଜୁଛନ୍ତି ତ ଆଉ କେହି ନିଜ ପିଲା ଏବଂ ଆତ୍ମୀୟଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଆଖିରୁ ଲୁହ ଶୁଖୁନଥିବା ବେଳେ ଉଦ୍ଧାରକାରୀଙ୍କ ପାଖରୁ ଭଲ ଖବର ଶୁଣିବାକୁ ଆଶା ରଖିଛନ୍ତି ପରିବାର ଲୋକେ। ତେବେ କେବଳ ରସୁଆ ଅଞ୍ଚଳ ନୁହେଁ, ଭୋଟେକୋଶି ନଦୀରେ ଆସିଥିବା ବନ୍ୟା ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ନଦୀର ପ୍ରଖର ସ୍ରୋତରେ ଅନେକ ସ୍ଥାନରେ ରାସ୍ତା, ପୋଲ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ଭାସିଯାଇଛି। ଏହାର ପ୍ରଭାବ ଶହ ଶହ କିଲୋମିଟର ଅଞ୍ଚଳରେ ଅନୁଭୂତ ହୋଇଛି। ତେବେ ବନ୍ୟା ପାଣି ହ୍ରାସ ପାଇବା ଏବେ ସାମ୍ନାକୁ ଆସୁଛି ବିପର୍ଯ୍ୟୟର ଭୟଙ୍କର ଚିତ୍ର। କେଉଁଠି ଘରର ଚିହ୍ନବର୍ଣ୍ଣ ନାହିଁ ତ ଆଉ କେଉଁଠି ରାସ୍ତା ଉପରେ ପଡ଼ିଛି ବିରାଟ ପଥର ଏବଂ ମାଟିର ଅତଡ଼ା। ଅନେକ ପରିବାରଙ୍କ ସାମ୍ନାରେ ଏବେ ରହିବା ଏବଂ ଖାଦ୍ୟ ପାନୀୟର ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ସ୍ଥାନୀୟ ପ୍ରଶାସନ, ସୁରକ୍ଷା ବାହିନୀ ଏବଂ ଉଦ୍ଧାରକାରୀ ଦଳ ପକ୍ଷରୁ ରିଲିଫ ଏବଂ ରେସ୍କ୍ୟୁ ଅପରେସନ ଜାରି ରହିଛି। ନିଖୋଜ ଲୋକଙ୍କ ସନ୍ଧାନ ସହ ଆହତ ଏବଂ ବିପନ୍ନଙ୍କୁ ଚିକିତ୍ସା ଏବଂ ଆବଶ୍ୟକତା ସହାୟତା ଯୋଗାଇଦେବା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ପ୍ରକୃତିର ଏହି ଭୟଙ୍କର କରାଳ ରୂପ ନେପାଳବାସୀଙ୍କ ଜୀବନକୁ ଦୋହଲାଇ ଦେଇଛି। ମୃତ୍ୟୁ, ନିଖୋଜ ଏବଂ ଧ୍ୱଂସ ମଧ୍ୟରେ ଏବେ ବି ଅନେକ ପରିବାର ଅପେକ୍ଷା କରିଛନ୍ତି ନିଜ ପ୍ରିୟଜନଙ୍କ ଫେରିବା ବାଟକୁ। ଉଦ୍ଧାରକାରୀଙ୍କ ପ୍ରୟାସ ଏବଂ ଆଶା ଭିତରେ ନେପାଳ ଏବେ ଧୀରେ ଧୀରେ ଏହି ମହାବିପର୍ଯ୍ୟୟରୁ ବାହାରିବାକୁ ସଂଘର୍ଷ କରୁଛି।